ଶ୍ରୀକ୍ଷେତ୍ର ସାହିଯାତରେ ଗତକାଲି ସୀତା ଚୋରି ପ୍ରସ୍ତାବ କରାଯାଇଥିଲା। ଚୈତ୍ର ଶୁକ୍ଳ ତ୍ରୟୋଦଶୀ ତିଥିରେ କୁଣ୍ଢେଇବେଣ୍ଟ ସାହି ଆଖେଡା ପକ୍ଷରୁ ମାୟାମୃଗ ଓ ସୀତା ଚୋରି ନୀତି କରାଯାଇଥିଲା। କୁଣ୍ଢେଇବେଣ୍ଟ ସାହି ପକ୍ଷରୁ ମାୟା ରାବଣ, ନବଶିରା, ସପ୍ତଶିରା, ପଞ୍ଚଶିରା, ନାଗା, ମେଢ଼ ବେଶଧାରୀ ଆଦି ବିଭିନ୍ନ ଚରିତ୍ର ଗୁଡ଼ିକ ବାଦୀ ସାହି ଦୋଳମଣ୍ଡପ ସାହି ପରିକ୍ରମା କରିଥିଲେ। ସେଥିପାଇଁ ଦୋଳମଣ୍ଡପ ସାହି ଆଖେଡା ପକ୍ଷରୁ କୁଣ୍ଢେଇବେଣ୍ଟ ସାହି ଲୋକଙ୍କୁ ସ୍ୱାଗତ କରାଯାଇଥିଲା। ଶେଷରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ରାବଣ ବେଶଧାରୀ ଚରିତ୍ର ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥିଲେ। ଅନ୍ୟପଟେ ଶ୍ରୀମନ୍ଦିରରୁ ଆସିଥିବା ମୃଗ ପଟ୍ଟଚିତ୍ର ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିବା ପରେ ବୀର ବାଦ୍ୟର ତାଳେ ତାଳେ ରାବଣ ନୃତ୍ୟ ପରିବେଷଣ କରିଥିଲା। ବିମାନରେ ଯାଇଥିବା ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାଙ୍କ ନିକଟରେ ସୀତା ଚୋରି ନୀତି କରାଯିବା ପରେ ମହାପ୍ରଭୁଙ୍କ ବିମାନ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।